ଭବାନୀ। ମାଗୋ ମା ଦୁର୍ଗା ମା।
ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା।
ମଙ୍ଗଳ ମାଲୋ ସ୍ନେହମୟୀ
ଜନନୀ, ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା।
ଶାନ୍ତିର ପାରାବାରେ ବହିଯାଏ ତରଣୀ।
ଶାନ୍ତିର ପାରାବାରେ ବହିଯାଏ ତରଣୀ।
ଶାନ୍ତିର ପାରାବାରେ ବହିଯାଏ ତରଣୀ।
ଶାନ୍ତିର ପାରାବାରେ ବହିଯାଏ ତରଣୀ।
ସଙ୍କଟେ ତୁମ ନାମ ମା,
ସଙ୍କଟେ ତୁମ ନାମ
ସହାୟତା ଜନନୀ, ମାଗୋ ମା
ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା।
ମଙ୍ଗଳ ମହିମାଲୋ ସ୍ନେହମୟୀ
ଜନନୀ, ମାଗୋ ମା ଦୁର୍ଗା ମା, ଜୟ ମା।
ନାରାୟଣଙ୍କର ଇଏ ହଉଛି ପବିତ୍ର ଦରବାର ବାପା।
ଆଜ୍ଞା।
ପବିତ୍ର ଦରବାରରେ ଭଗବାନ ସତ୍ୟନାରାୟଣକୁ ପ୍ରଥମେ ପୂଜା ଆରାଧନା କରାଦିଆଗଲା। ପୂଜା ୟାର ନାଁ କାହିଁକି ନା, ପୁ ଅର୍ଥ ପବିତ୍ର, ଯା ଅର୍ଥ ଜନ୍ମିବା। ଯଜମାନ ମହାଶୟଙ୍କର ଅନ୍ତରରେ
ପବିତ୍ରତା ଭାବ,
ପବିତ୍ରତା ବା ଆନ୍ତରିକତା, ଭଗବାନଙ୍କ ପ୍ରତି ଭଲ ପାଇବା ଜନ୍ମିବାରୁ ସେ ନାରାୟଣଙ୍କୁ ଦ୍ୱାରସ୍ଥ କଲେ ଆଉ ଆମ 6 ଜଣଙ୍କୁ ନିମନ୍ତ୍ରଣ କଲେ, ଆମେ ଆସିଲେ।
ସେ ପୂଜା।
ଇଏ ତାଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରିବେ। ଆମେ ହେଉଛେ ଗୋଟିଏ ଲେଖା ମାଧ୍ୟମ। ଆମେ ଆଶୀର୍ବାଦ କରିବାର ହଁ।
ପୂଜା ସରିଗଲା। ପାଲା ହଟ୍ ପାଲା, ପାଲା କଣ?
ଆରେ ପୁ ଅର୍ଥ ପୂଜା, ପୁ ଅର୍ଥ ପବିତ୍ର, ଯା ଅର୍ଥ ଜନ୍ମିବା, ୟା ନାଁ ହେଲା ପୂଜା।
ବାସ୍। ପାଲା କଣ ପାଇଁ ହେଲା?
ଆମେ ଆସିଛେ ମାଧ୍ୟମ ହୋଇ ଯଜମାନ ମହାଶୟଙ୍କର ସନ୍ତାନ, ଯୋଉ ନବଜାତ ସନ୍ତାନଟିର ଆଜି ବାର୍ଷିକ ଉତ୍ସବ ଚାଲିଛି, ମହାଆଡମ୍ବରରେ ପାଳନ କରାଯାଉଛି। ଆମେ ଭଗବାନଙ୍କୁ ଗୋଟାଏ ପଦ ଡାକିବା, ଚିନ୍ତା କରିବା, ଜଣେଇବା ଯେ ତାର କେମିତି ଭଗବାନ ମଙ୍ଗଳ କରନ୍ତୁ।
ମଙ୍ଗଳ କରନ୍ତୁ।
ଏଇଥିପାଇଁ ଆମକୁ ସେ ଡାକିଛନ୍ତି।
ଡାକିଛନ୍ତି।
ଆରେ ତା ବ୍ୟତୀତ ଈଶ୍ୱରଙ୍କ ବ୍ୟତୀତ, ନାରାୟଣଙ୍କ ବ୍ୟତୀତ ଆରେ ସଂସାରେ କେହି ନାହିଁ କାହାକୁ କଲ୍ୟାଣ କରିବା ପାଇଁ।
ଆଉ କଣ? ଆଉ? ଆଉ ସଂସାରେ? ନାଇଁ ନାଇଁ ନାଇଁ।
ହଁ?
ନାଇଁ ନାଇଁ।
ଯାହା କରିବେ ସେଇ କରିବେ।
ଜଣେ।
ତାହେଲେ ସେଇ ଚିର ଚିନ୍ମୟ ପୁରୁଷ, ସେଇ ନୀଳ ସୁନ୍ଦର ପର୍ବତ ଉପରେ ବିଦ୍ୟମାନ କରିଥିବା ସେଇ ଜଗତର ନାଥ ଜଗନ୍ନାଥ, ସେଇ ପରମ ବ୍ରହ୍ମ, ସେଇ ଦାରୁ ବ୍ରହ୍ମ, ସେ ନୀଳାଦ୍ରି ବିଜେ ଠାକୁରଙ୍କୁ ପ୍ରଥମେ ପ୍ରାରମ୍ଭରୁ ଆମେ ଆଜି ଡାକିବା।
ବାସ୍। ହଁ ହଁ ବାସ୍। ହଁ। ବାସ୍। ଡାକିବା।
ଏ ପଦ୍ୟ ଠାକୁରଙ୍କୁ ଡକା ହବ।
ଠାକୁରଙ୍କୁ ଡକା।
ଆରେ ତା ବ୍ୟତୀତ ଆମର ନୂଆ ପରିଚୟ କିଛି ନାହିଁ।
କିଛି ନାହିଁ।
ଆମ ଓଡ଼ିଆ ଘରର ସଂସ୍କୃତି, ଓଡ଼ିଆ ପରମ୍ପରା, ପାଲା ହଉଛି ଓଡ଼ିଆ ଜାତିର ଗୌରବ, ସାହିତ୍ୟ ହଉଛି ଆମ ପରମ୍ପରାର କଥା।
ବାସ୍।
ତାହେଲେ ଇଏ କଳା ସଂସ୍ଥା ପୁଅ ବୁଡ଼ିନି କି ବୁଡ଼ିବ ନାହିଁ।
ବୁଡ଼ିବ ନାହିଁ।
ଯେଉଁଦିନ ପର୍ଯ୍ୟନ୍ତ ପାଲାବାଲା ସବୁ ତମେ ଅଛ, ଇଏ ସାହିତ୍ୟ ବଞ୍ଚିଛି, ବଞ୍ଚିବ।
ନାଇଁ, ସୃଷ୍ଟି ଥିଲା ପର୍ଯ୍ୟନ୍ତ ବଞ୍ଚିବ।
ଯଦି କେହି ସିଧାସଳଖ ବାର୍ତ୍ତା ପହଞ୍ଚାଏ ଲୋକଲୋଚନକୁ, ତାହେଲେ ହଉଛ ତମେ ହଉଛ ପାଲାବାଲା।
ହଁ, ଶାବାସ।
ପାଲାବାଲା ମାଧ୍ୟମରେ।
ପାଲାବାଲାଙ୍କ ମାଧ୍ୟମରେ ଏ ଜଗତକୁ, ଏ ସମାଜକୁ କିଛି ନୀତି ଶିକ୍ଷା ବାର୍ତ୍ତା ପହଞ୍ଚି ପାରିବ।
ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ଯୋଉ ପାଲାରେ ନୀତି ଶିକ୍ଷା ନାହିଁ କୁହ, ସେଇଟା ହଉଛି ନିରସ ପାଲା।
ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା।
ନୀଳଗିରି ଏ କଟକରେ
ମନ୍ଦିର ନୀଳଗିରି ଫାଟକରେ
ବିଜେ ଜଗନ୍ନାଥ ରାଜା।
ନୀଳଗିରି କଟକରେ
ଶ୍ରୀ
ବଡ଼ ଦେଉଳ ତୁଳେ।
ଉଡୁଛି ବିଚିତ୍ର ଧ୍ୱଜା।
ବାବାରେ ବାহ,
ପତିତ ପାବନ ବାନା,
ବାସ୍।
ଧ୍ୱଜା, ପତାକା ନୀଳ ସୁନ୍ଦର ପର୍ବତ ଉପରେ ଫର ଫର ହୋଇ ଉଡୁଛି ପତାକା, ଭଗବାନଙ୍କର ପତାକା।
ହଁ ହଁ, ଉଡୁଛି। କାହିଁକି ଉଡୁଛି? କଣ ସେ କହୁଛି ନା ଖାଲି
ପତିତ ପାବନ ବାନା।
ପବନ ହେଲେ ଉଡୁଛି, ପବନ ନହେଲେ ଉଡୁଛି।
ଉଡୁଛି? ନହେଲେ ଉଡୁଛି।
ଆରେ ପୁଅ, ପବନ ହେଲେ ସ୍ୱାଭାବିକ ଉଡ଼ିବା କଥା।
ଆଜ୍ଞା। ହୁଁ।
ତାହେଲେ ମହାପ୍ରଭୁଙ୍କର ମନ୍ଦିରର
ପବନ ହେଲେ ଉଡୁଛି, ପବନ ନହେଲେ ଉଡୁଛି।
ମହାପ୍ରଭୁଙ୍କର ପତାକା ସବୁବେଳେ ଉଡୁଥାଏ,
ପାଣି ଆଣିଲ।
ହଁ ହଁ, ତାର ତାତ୍ପର୍ଯ୍ୟ କଣ ଜାଣିବା?
ତାର କାରଣ କଣ?
କଣ ପାଇଁ ଉଡୁଛି କହିଲୁ ଭାଇନା?
କଣ ପାଇଁ କାହିଁକି?
ଆରେ ଦିନ ଯାକ 60 ପଉଟି ଭୋଗ ଖାଉଛନ୍ତି, ସକାଳ ସଞ୍ଜ ଯାଏ ଖାଇବାର ଫୁର୍ସତ ନାହିଁ।
ହଁ ହଁ, ଫୁର୍ସତ ନାହିଁ।
ତେଣୁକରି ସେଗୁଡ଼ା ଡାଇଜେଷ୍ଟ ହଉଛି, ସମୟ ନାହିଁ ଶୋଇବାକୁ, ଭକ୍ତମାନେ ଆସନ୍ତି। ତେଣୁକରି ଯେତେବେଳେ ରତ୍ନ ସିଂହାସନ ଉପରେ ବସୁଛନ୍ତି, ଆରେ ଡୋର ଦିଆହେଲା ପରେ ସେଇ ଗ୍ୟାସଟା ଉପର ଦେଇକି ଯାଉଛି।
ହଁ ହଁ
ଏ ପୁଅ, ଇଆଡୁ ସିଆଡୁ କଥା କହନା, ଜଗନ୍ନାଥଙ୍କର ବାୟୁ ନିର୍ଗତ ହେଉନି।
ହଁ,
ମହାପ୍ରଭୁଙ୍କର ପତାକା ଉଡେ କାହିଁକି?
ଆଚ୍ଛା ଦିଦି,
କାହିଁକି?
ପବନ ହେଲେ ଉଡୁଛି, ପବନ ନହେଲେ ଉଡୁଛି।
କାହିଁକି ଉଠେ?
କଣ ପାଇଁ ଉଡୁଛି ଜାଣିବା।
ଆଲେ ତା ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ କଣ କହିଲେ?
ଏକ ଭଞ୍ଜ।
ଗୋଟେ ପଦ।
ପ୍ରଥମରୁ ଭଞ୍ଜ କବି ଆରମ୍ଭ କରୁଛନ୍ତି, ବାନାଟା ଉଡ଼ିଲା କାହିଁକି?
କାହିଁକି?
କଣ ପାଇଁ?
ଏ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିକି ଆସ ଏ ନୀଳ ନଗରୀକୁ ଚାଲ ଭଲ ହୋଇବା।
ହଁ,
ହଁ,
ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା।
ଅଞ୍ଚଳ ଚଞ୍ଚଳ ଆଶୟ ନୀଳ ନଗରରେ ସବେ ଭଲ ଭଲ ହୋଇବା।
ଭଞ୍ଜ କହିଲେ ପତାକା ଉଡୁନି, ଉଡ଼ିବା ଛଳରେ
ହଁ ହଁ, ଆଉ
ଆଜ୍ଞା, କଣ
ଡାକୁଛି ପାପୀ ମାନଙ୍କୁ,
ହଁ ହଁ
କହୁଛି?
ଭକ୍ତ ମାନଙ୍କୁ ଆହ୍ୱାନ କରୁଛି, ରେ ପାପୀ ମାନେ,
ହଁ, କେମିତି ଡାକୁଛି?
ହଁ ହଁ,
ଆଜ୍ଞା,
ରେ ଭକ୍ତ ମାନେ,
ବାସ୍।
ହଁ, ଆସ।
ଆସ। ବସିଛନ୍ତି ଚକା ମାଡ଼ି ଜଗତର ନାଥ ଜଗନ୍ନାଥ ଭକ୍ତ ମାନଙ୍କୁ ତାରଣ କରିବା ପାଇଁ
ବାବା।
ଆଚ୍ଛା ଆଚ୍ଛା,
ପ୍ରଭୁ ବସିଛନ୍ତି, ତାଙ୍କୁ ଟିକେ ଦର୍ଶନ କର, ପାପ ଆଖିକି ପବିତ୍ର କର। ଏ ପୁଅ,
ହୁଁ,
ଚକା ଆଖି ଦେଖିଲେ ପାପ ଆଖି।
ତାକୁ
ଭଗବାନ ତ ଦେଇଛନ୍ତି ସମସ୍ତଙ୍କୁ ଜୀବନ।
ତା ନା ପ୍ରଧାନ, ପ୍ରଧାନ ଏ ପ୍ରଧାନ ପୁଅ।
ପ୍ରଧାନ ପୁଅ, ଓଡ଼ିଆ ଭାଗବତରେ ଅତିବଳି ଜଗନ୍ନାଥ ଦାସ କହିଲେ ମଣିଷ ଜନ୍ମ ପୁଅ ପାଇଛ, ସବୁଠାରୁ ଶ୍ରେଷ୍ଠ ଜନ୍ମ ପାଇଛ।
ଆଜ୍ଞା। ହଁ ହଁ ହଁ,
ଅନେକ ଜନ୍ମ ତପ ଫଳ ମନୁଷ୍ୟ ଜନ୍ମ
ମନୁଷ୍ୟ ଜନ୍ମ
ଅନେକ ଜନ୍ମର ତପସ୍ୟା କରି ଅନେକ ଜନ୍ମର ତପସ୍ୟା କରି ମାନବ ଜନ୍ମଟିଏ ତତେ ଭଗବାନ ଦେଇଛନ୍ତି।
କରି
କାହିଁକି ଦେଇଛନ୍ତି?
ଯୋଉ ଜନ୍ମରେ ଯୋଉ ଜ୍ଞାନ ମାନବ ପାଖରେ ମହାପ୍ରଭୁ ଦେଇଛନ୍ତି, ସେ ଜ୍ଞାନ କାହାରି ପାଖରେ ନାହିଁ।
ହଁ,
ନାହିଁ।
ଚୋରି କରିବା ପାଇଁ
କୋଉ ଜୀବଜନ୍ତୁ ପାଖରେ ନାହିଁ, କୋଉ କୀଟ ପତଙ୍ଗ ପାଖରେ ନାହିଁ, କୋଉ ବୃକ୍ଷଲତା ପାଖରେ ନାହିଁ।
ମନୁଷ୍ୟ ପାଖରେ ଯାହା ଅଛି ଆଉ କାହା ପାଖରେ ନାହିଁ।
ଆ ପାଖରେ ଟିକେ ଜ୍ଞାନ ନାହିଁ।
କେବଳ ଏ ମନୁଷ୍ୟ ଭ୍ରାନ୍ତରେ ପଡି, ମାୟାରେ ପଡି ଭଗବାନଙ୍କୁ ଡାକିବା ଭୁଲି ଯାଉଛି। ଠାକୁରଙ୍କୁ ଚିହ୍ନୁନି, ଠାକୁରଙ୍କୁ ଜାଣୁନି, ଭକ୍ତି ନାହିଁ, ଭାବ ନାହିଁ, ମୋହ ମାୟାରେ ପଡି ଉବୁଟୁବୁ ହଉଛୁ।
ମାୟାରେ ପଡିକି
ହଁ ହଁ,
ପ୍ରଭୁଙ୍କୁ ଡାକିବା ପାଇଁ ତତେ ସମୟ ମିଳୁନି।
ନା ନା, ସମୟ
ଏଇ ପବିତ୍ର ଜନ୍ମକୁ ପବିତ୍ରତା କରିବା ପାଇଁ ସେଇ ମହାପ୍ରଭୁଙ୍କୁ ଡାକ। ସେଥିପାଇଁ ପତାକା ଆହ୍ୱାନ କରୁଛି, ଆହ୍ୱାନ କରୁଛି, ଆସ ଆସ ପୁରୀବାସୀ, ପୁରୀ ଶ୍ରୀକ୍ଷେତ୍ରବାସୀ କି ଆସ, ସେଇ ପୁରୀବାସୀକି ଟିକେ ଦର୍ଶନ କର।
ଆସ ଆସ ଆସ, ଦର୍ଶନ କର।
ତାହେଲେ ଆଜ୍ଞା ଇଏ ମାନବ ଜନ୍ମଟା ପ୍ରଭୁଙ୍କର ବିନା ହଉଛି କଣ ନା ଅମୂଲ୍ୟ। ମନରେ ହରି ଭଜନ, ହରି ଭଜନ ଛାଡି
ଯା ଯା। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ
ଦୁର୍ଲଭ ଜନମ,
ଦୁର୍ଲଭ ଜନମ, ତୁ କଲୁ ଅଗାଡି।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ହରି ଭଜନ ତ ଆଉ ମନୁଷ୍ୟ ଛାଡି ସାରିଲାଣି,
ଛାଡ଼ି ଦଉଛନ୍ତି।
ଆଉ କଣ
ଆଉ ସମୟ ମିଳୁନି। ହରି ଭଜନ ବିନା ଏ ଜୀବନ ହେଇଯାଉଛି ତୋର ଅଗାଡି।
ଆଜ୍ଞା?
ଅଗାଡି ଅଗାଡି।
ଆଉ ତୁ କଣ ଧାନ ହେଇକିରି ଅଛୁ
ନା,
ହରିନାମକୁ ଭଜନ କରିବା ପାଇଁ ମତେ ସମୟ ଅଭାବ।
ସମୟ କେତେବେଳେ?
ପୁଅରେ?
ସମୟ ମତେ କେତେବେଳେ?
ଏ ସଂସାର ସାଗର ମଧ୍ୟରେ ଆମେ ଗୋଟିଏ ଗୋଟିଏ କଣ ଜାଣିଛ?
କଣ
ଆମେ ଗୋଟିଏ ଗୋଟିଏ ବାଇଆ ହାତୀ।
ବାଇଆ?
ସଂସାର ସାଗର, ସଂସାର ଜଙ୍ଗଲ ମଧ୍ୟରେ ଆମକୁ ମାୟା ଘାରିଛି, ଆମେ ଘୁରି ବୁଲୁଛେ।
ହଁ,
ହାତୀ ଭଳିଆ ଘୁରି ବୁଲୁଛେ ରେ।
ତା ବୋଉ ତ ମନା କରିଥିଲା ସିଏ ହାତୀ ନୁହଁ।
ଆରେ ରୋଜଗାର କରିବି, ଖାଇବି, ପିଇବି, ବିଲ୍ଡିଂ ତୋଳିବି, ପଇସା ରଖିବି, ମୋ ପୁଅ ଝିଅ ଭଲ ପାଠ ପଢିବେ, ମୋ ସ୍ତ୍ରୀ ସୁନା ଅଳଙ୍କାର ପିନ୍ଧିବ,
ହଁ,
ମୋ ପୁଅ ଚାକିରି କରିବ, ମୁଁ ଏସି କାରରେ ବୁଲିବି,
ଏଇ ଚିନ୍ତାରେ ତ ଦିନ କଟି ଯାଉଛି।
ଏ ବା ଏ ବେଶୀ ଉପରକୁ ଯାଆନା।
ତୁ ବେଶୀ ସୁଲୁ ସୁଲୁ।
ତଥାପି ସମୟ ଅଛି ବାପା, ସୁଧୁରି ଯା,
ହଁ ହଁ,
ଆଉ ସୁଧୁରିବିନି, ଉତୁରୁଛି ମାନେ ଉତୁରିବି, ସୁଧୁରିବାର ନାହିଁ।
ଭଗବାନଙ୍କୁ ଡାକିବାକୁ ଭୁଲ ନାହିଁ। ମହାପ୍ରଭୁ ବସିଛନ୍ତି
ପଶିବିନି ଚୁଲିରେ।
ଚୁଲିରେ ନ ପଶିଲା ଯାଇନୁ ଗୋଟେ କାମ।
ପତିତ ମାନଙ୍କୁ ତାରିବା ପାଇଁ।
ହଁ,
ତେଣୁ ରେ ପତିତ,
ହଁ ହଁ,
ଏ
ତୁ କାହିଁକି ମାନବ ଜନ୍ମକୁ ନଷ୍ଟ କରୁଛୁ?
କାହିଁକି?
ଆଉ କିଛି ଉପାୟ ନାହିଁ।
ନା ନା
ମହାପ୍ରଭୁଙ୍କର ବୌଦ୍ଧ ଅବତାର ଚାଲିଛି, କଳ୍କୀ ଅବତାର ଆସିବ, ସମସ୍ତେ ହେ ଧ୍ୱଂସ ପାଇବ, ଗୋଟିଏ ରହିବନି।
ଆଜ୍ଞା। ହୁଁ
ସମସ୍ତେ ମରିଯିବା, ମରିଯିବା।
ହଁ, ହଣା ହଣା ଖାଇବ, ହଣା।
ମୁଁ ମରିବିନି।
ଆରେ ଏ ପ୍ରମାଣ କାହିଁକି ହଣା ଖାଇବ?
ତୁ କଣ ଅମର ଖାଣ?
କିଏ ଲେଖିଲା, କାହିଁକି କେମିତି ଜାଣିବ?
ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ,
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ,
ମାନବ ଜୀବ ନର ଲାଭ ଯଦି ଗୋବିନ୍ଦ ଥିବ।
ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦେ କରେ ଭାବ।
ଯେ କଳିଯୁଗରେ ବସିଛନ୍ତି ଜଗତର ନାଥ ଜଗନ୍ନାଥ ହୋଇ ପାପୀମାନଙ୍କୁ ତାରଣ କରିବା ପାଇଁ, ସେ ହେଉଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ, ସେ ହେଉଛନ୍ତି ତ୍ରେତା ଯୁଗର ରାମ, ସେ ହେଉଛନ୍ତି ପୁଅ ସବୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ।
ବାସ୍, ହଁ ହଁ, ବାସ୍, ରାମ, ହଁ ହଁ,
ଆଜ୍ଞା।
ଦର୍ଶନ କର ତାଙ୍କୁ, ନହେଲେ ଏ ପାପ ଆଖି ପବିତ୍ର ହବନି, ଆତ୍ମା ପବିତ୍ର ହବନି, ମନ ପବିତ୍ର ହବନି, ତୋ ଦେହ ପବିତ୍ର ହବନି।
ଆଚ୍ଛା ଆଚ୍ଛା,
ମାୟା ସଂସାରରେ ବୁଡିକିରି ରହିଲୁ।
ଖାଲି ପବିତ୍ର ହବ ନା ଆଉ କଣ ହବ ଦର୍ଶନ କଲେ? ଖାଲି ପବିତ୍ର ହବ ନା ଆଉ କଣ ହବ?
ଆରେ ପୁରୀ ଗୋଟିଏ ଏମିତି ଧାମ, ଶଙ୍କରାଚାର୍ଯ୍ୟ, ଆର୍ଯ୍ୟ ଗୁରୁ ଶଙ୍କରାଚାର୍ଯ୍ୟ ସାରା ଭାରତ ପର୍ଯ୍ୟଟନ କରିଗଲେ।
ହଁ ହଁ, କଣ କହିଲେ? ବାସ୍
ଯେତେବେଳେ ପୁନର୍ବାର ଶ୍ରୀକ୍ଷେତ୍ରକୁ ଫେରିଲେ, ପଣ୍ଡାମାନେ ପଚାରିଲେ, କହିଲେ ଆଜ୍ଞା ଗୁରୁଦେବ, ଆପଣଙ୍କୁ କୋଉ ତୀର୍ଥଟି ଭଲ ଲାଗିଲା, କୋଉ ଜାଗାଟି ଭଲ ଲାଗିଲା?
ବାସ୍, ହଁ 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 ହଁ,
ଶଙ୍କରାଚାର୍ଯ୍ୟ ସେଇଠି ଗୋଟାଏ ପଦ କହିଥିଲେ।
କଣ କହିଲେ?
କହିଲେ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ ମୁଦାଭିରି ନାରୀ ବଦନ କମଳଂ ସ୍ୱାଦ ମଧୁପ ବ୍ରହ୍ମାର ଶମ୍ଭୁ ସୁରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାରା ଭାରତ ବୁଲିଲି, ଏତେ ତୀର୍ଥ ଦେଖିଲି, ଏତେ ଦିଅଁ ଦେଖିଲି, ପୁରୀ ଶ୍ରୀକ୍ଷେତ୍ର ଧାମ ଭଳି ଗୋଟିଏ ଧାମ ଦେଖିଲିନି କି ଜଗତର ନାଥ ଜଗନ୍ନାଥ ଭଳି ଗୋଟିଏ ଠାକୁର ଦେଖିଲିନି।
ହଁ, ପାରିଲିନି
ଦେବତା ଦେଖିପାରିଲିନି।
ଗୋଟିଏ ଭଜନଟିଏ ନାହିଁ ପୁଅ।
କଣ ଅଛି ଭଜନ?
ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଏ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଆରେ ପୁରୀ ଶ୍ରୀକ୍ଷେତ୍ର ଭଳିଆ ଏ ଠାକୁର ଭିତରେ ଠାକୁର ଅଛି ମୋ
ଜଗା କାଳିଆ। ଠାକୁର ଭିତରେ ଠାକୁର ଅଛି ମୋ ଜଗା କାଳିଆ। ଠାକୁର ଭିତରେ ଠାକୁର ଅଛି ମୋ ଜଗା କାଳିଆ।
ଆଉ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ,
କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ,
ଶ୍ରୀକ୍ଷେତ୍ର ଭଳିଆ।
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା କାଳିଆ। ଠାକୁର ଭିତରେ ଠାକୁର ନାହିଁ ମୋ ଜଗା କାଳିଆ।
ସେ ମାଟିରେ ପବିତ୍ରତା ଅଛି, ସେ ବାୟୁରେ ପବିତ୍ରତା ଅଛି, ସେ ଦାଣ୍ଡରେ ପବିତ୍ରତା ଅଛି।
ଅଛି।